ଏ ଯେଉଁ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ମୁଖ୍ୟମନ୍ତ୍ରୀ 2 ଟଙ୍କା
ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ ବନାମ ବିଜେଡି ବିଧାୟକ ପରଶୁରାମ ଧଡ଼ା। ସରକାରୀ ଅନୁଦାନକୁ ନେଇ ମୁହାଁମୁହିଁ ବାଲେଶ୍ୱର ଜିଲ୍ଲା ସୋରର ଦୁଇ ସମ୍ମୁଖ ନେତା। ହେଲେ ସୁରେନ୍ଦ୍ରଙ୍କ ପ୍ରଶ୍ନ କିନ୍ତୁ ପରଶୁରାମଙ୍କ ଦେହକୁ ଗଲାନି। ତାପରେ ସୁରେନ୍ଦ୍ରଙ୍କ ଅବସ୍ଥା କ'ଣ ହେଲା ଦେଖନ୍ତୁ ଏହି ଭାଇରାଲ ଭିଡିଓଟିକୁ। ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ପ୍ରୋବ୍ଲେମେଟିକ୍ ଫଣ୍ଡର କୋଟିଏ 33 ଲକ୍ଷ ଟଙ୍କାକୁ କାହିଁକି ଡାଇଭର୍ଟ କଲେ ବୋଲି ପ୍ରଶ୍ନ ପଚାରିଦେଲେ ସୁରେନ୍ଦ୍ର।
ସୋର ବ୍ଲକର, ବାହାନଗା ବ୍ଲକର 33 ଲକ୍ଷ ତାକୁ ଆପଣ ଡାଇଭର୍ଟ କରିବା ପାଇଁ ପ୍ରପୋଜାଲ ଦେଲେ,
ବାସ୍, ସେତିକି ପ୍ରଶ୍ନରେ ଚିହିଁକି ଗଲେ ବାବୁ ପରଶୁରାମ। ଆଉ ସୁରେନ୍ଦ୍ରଙ୍କୁ ଏଭଳି ହଲାପଟା କରିଦେଲେ ବିଧାୟକଙ୍କ ସହଯୋଗୀ। ଏପରିକି ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ସୁରେନ୍ଦ୍ର। ଆଉ ଥାନାରେ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ 48 ଘଣ୍ଟାର ମହଲତ ଦେଇଛନ୍ତି। ତେବେ ପରଶୁରାମଙ୍କ କହିବା କଥା, ସୁରେନ୍ଦ୍ରଙ୍କ ଆରୋପ ଭିତ୍ତିହୀନ। ମୁଖ୍ୟମନ୍ତ୍ରୀଙ୍କ ଏହି ଫଣ୍ଡ କିଏ କେଉଁଠି ବିନିଯୋଗ କରିବେ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା।
ମୁଁ ତାଙ୍କୁ ପଚାରିଲି, ଆପଣ କୋଟିଏ 33 ଲକ୍ଷ ଟଙ୍କା 2019 ରେ ଯେଉଁ ଦିଆଯାଇଥିଲା, କାହିଁକି ତାକୁ ଫେରେଇ ନେଲେ? ସେ କହିଲେ, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଆପଣଙ୍କର କ'ଣ ଯାଏ ଆସେ ଏଥିରେ? ମୁଁ ଯେତେବେଳେ ଜବରଦସ୍ତି କଲି, ପଚାରିବା ପାଇଁ ବାଧ୍ୟ କଲି, ସେ ମୋତେ ଠେଲି ଦେଇକି ମୁଁ ବି ପଡ଼ିଗଲି।
ଏଇ ଜିନିଷ ମୋର ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ। ତା କେଉଁଠି ବିନିଯୋଗ ହୁଏ, କିଏ ତାକୁ ଚେଞ୍ଜ କରେ, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କୋଟା। ସେଟା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିବ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ଚେଞ୍ଜ ହେବ। ସେଟାରେ ମୋର କୌଣସି ସମ୍ପର୍କ ନାହିଁ। ବିଭିନ୍ନ ଆରୋପ କରିବେ, ସେ ଆରୋପର କୌଣସି ସତ୍ୟ ନାହିଁ।
ଏ ଚିତ୍ର ବିଞ୍ଝାରପୁର ପ୍ରୀତିପୁର ପଞ୍ଚାୟତ ରଣାସାହିର। ବିଜେଡି ବିଧାୟିକା ତଥା ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ କଳା ପତାକା ପ୍ରଦର୍ଶନ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ। କାରଣ ବି ସଫା। ବୁଧବାର ଅଳକୁଣ୍ଡ ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ଯାଇ ଶାସକ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ କୌଣସି ସରକାରୀ ଯୋଜନାରୁ ବଞ୍ଚିତ ହେଲେ କହିବନି ବୋଲି କହିଥିଲେ ପ୍ରମିଳା।
କ୍ୟାଣ୍ଡିଡେଟ୍ ମୋତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେଇଛି, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କ'ଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି।
ଏହି ଭାଇରାଲ ଭିଡିଓ ପରେ ସ୍ଥାନୀୟ ଅଞ୍ଚଳର ଲୋକେ ତାତି ଉଠିଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଦର୍ଶାଇ ଯାଜପୁର ଜିଲ୍ଲା ପ୍ରଶାସନ ଆଜି ନୋଟିସ୍ କରିଛି। ପ୍ରମିଳା କହିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲି, ଆଇନ ଉଲ୍ଲଂଘନ ହୋଇନି।
ଏ ଯେଉଁ ଧମକି ଦେଲେ ଆମକୁ କ'ଣ ପୁରା ବ୍ଲକ ସାରା ସମିତି ଦଳୀୟ ପ୍ରାର୍ଥୀକି ଭୋଟ ନଦେବେ ତାହେଲେ ଆମେ ଆପଣଙ୍କର ରାସନ କାର୍ଡ଼ କାଟିଦେମୁ, ଆପଣଙ୍କର ଭତ୍ତା କାଟିଦେମୁ। ସେଇଥିପାଇଁ ଆମେ ଅବଜେକ୍ସନ କରିଛୁ। କଳା ପତାକା ନେଇକି ଆପଣ ମ୍ୟାଡ଼ାମକୁ ପଚାରିବାକୁ ଯାଇଥିଲୁ ଯେ ଆପଣ କ'ଣ ଯାହା କହିବେ ଆମେ ତା ଦ୍ୱାରା ମାନିଯିମୁ?
କିଛି ଆଇନ ଉଲ୍ଲଂଘନ କ'ଣ ହେଇଛି? ମୁଁ ଯେଉଁ କହିଛି, ପ୍ରାର୍ଥୀ ଆମେ ଯାହାକୁ ଦେଇଛୁ ତାକୁ ଆପଣମାନେ ଭୋଟ ଦିଅନ୍ତୁ। ଅସୁବିଧା କ'ଣ? ଆମେ ପ୍ରାର୍ଥୀ ଦେଇଛୁ, ଆମେ ଭୋଟ କଥା କହିବୁ ନା? ଆମେ ଭୋଟ କଥା କହିଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଭୋଟ ଦେବା ପାଇଁ। ଏଥିରେ ଭୁଲ କ'ଣ ହେଇଛି? ଆଉ ଯଦି ଆମ ପ୍ରାର୍ଥୀକି ଭୋଟ ନ ଦେଇକି ଅନ୍ୟ କାହାକୁ ଭୋଟ ଦେଇ ତାପରେ ଆମ ପାଖକୁ ଆସିବେ, ଆମେ କ'ଣ ବୁଝିପାରିବୁ କିଛି?
ନବରଙ୍ଗପୁର ଜିଲ୍ଲାରେ ତ ଖଡ଼ଗହସ୍ତ ଜନତା। ବିଜେଡି ସାଂସଦ ରମେଶ ମାଝୀଙ୍କ ବିରୋଧରେ ରଣହୁଙ୍କାର ଦେଇ ଝରିଗାଁ ଥାନାରେ ହଙ୍ଗାମା କରିଛନ୍ତି ଲୋକେ। ଗତକାଲି ଝରିଗାଁ ଇଚ୍ଛାପୁରରେ ପ୍ରଚାର ବେଳେ ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ ଲୋକେ। ଏପରିକି କିଛି ଲୋକ ଲାଠି ଧରି ଗୋଡ଼ାଇଥିଲେ। ପୂର୍ବରୁ ପଞ୍ଚାୟତ ଅଫିସ ଉଦ୍ଘାଟନ ପାଇଁ ଆସିନଥିବା ସାଂସଦ ଭୋଟ ବେଳକୁ ଆସିଥିବାରୁ ଲୋକେ ଏଭଳି ତାତି ଉଠିଥିଲେ। ଏନେଇ ସାଂସଦଙ୍କ ପ୍ରତିନିଧିଙ୍କ ଏତଲା ଆଧାରରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କୁ ତୁରନ୍ତ ଖଲାସ ଦାବି କରି ଥାନା ଘେରାଉ କରିଥିଲେ ଇଚ୍ଛାପୁର ପଞ୍ଚାୟତର 6ଟି ଗାଁର ଲୋକେ। ସ୍ଥିତି ଏପରି ହେଲା ଯେ ଥାନା ଗେଟ୍କୁ ବନ୍ଦ କରିବାକୁ ପଡ଼ିଥିଲା ପୋଲିସକୁ।
ଆମେ ଡକାଇଲେ ନାଇଁ ଆଇଲା, ହଜାର ଲୋକ ଧରି କରି ଆଇଲା ଯେ ହାଇ ମନେ ତାର ଲୋକ ଆମେ ଲୋକ ନାହିଁ କି? ଉଦ୍ଘାଟନ କାହିଁକି ଆଇଲା ନାହିଁ? ସବୁଦିନ ତ ଆମର ଲୋକ ନାହିଁ ହେଲା, ଆଉ ଭୋଟ କାଜେ ହେଲା କି ବାବୁ? ଆଟା କାଜେ ଆମେ ମାରିଦେଲୁ।
ଆଉ 2004ରୁ ଲଗାତାର ଭାବରେ 18 ବର୍ଷ ହେଲା ସେ MLA, ମନ୍ତ୍ରୀ, ସାଂସଦ ହେଇକି ଅଛନ୍ତି। ତେଣୁକରି ଏତେ ଲମ୍ବା 18 ବର୍ଷରେ କ'ଣ କ'ଣ କହିଥିଲେ, କ'ଣ କରିଥିଲେ, ସେ ଜାଣିବେ, ଜନତା ଜାଣିବେ। ତେଣୁ ତାଙ୍କୁ ପ୍ରଶ୍ନ କରିବାର ଅଧିକାର ଅଛି ଯେଉଁମାନେ ଭୋଟ ଦେଇକି ଜିତେଇଛନ୍ତି।
ତେବେ ଏନେଇ ସାଂସଦ ରମେଶ ମାଝୀ କିମ୍ବା ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଗତକାଲି ଟିଟଲାଗଡ଼ କରମତଲାରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ବି ଅଣ୍ଡାମାଡ଼ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।